ମଦୁଆ ଡ୍ରାଇଭରଙ୍କ ଉନ୍ନତି କାଣ୍ଡ। ଜନନୀ ଏକ୍ସପ୍ରେସ ରାସ୍ତା ତଳକୁ ଖସେଇ ଦେଲା ଡ୍ରାଇଭର। ଗାଡ଼ି ଭିତରେ ଡ୍ରାଇଭର ଛଡ଼ା କେହି ନଥିଲେ। କେଉଁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତର ପଇତାବନ୍ଧ ନାଳ ନିକଟରେ ଏକ ଜନନୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳକୁ ଖସିଯାଇଛି। ପାଟଣା ଆଡ଼ୁ ଏହି ଗାଡ଼ି କପୁଣ୍ଡି ଯାଉଥିବା ବେଳେ ଭାରସାମ୍ୟ ହୋଇ ହରାଇଥିଲା। ସୌଭାଗ୍ୟକୁ ଏହି ଗାଡ଼ିରେ କେହି ରୋଗୀ କିମ୍ବା ସମ୍ପର୍କୀୟ ଲୋକ ନଥିଲେ। ତେବେ ଡ୍ରାଇଭର ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ଲୋକେ ମଦୁଆ ଡ୍ରାଇଭର ଲାଗି ଏହି ଦୁର୍ଘଟଣା ହେଲା ବୋଲି କହୁଛନ୍ତି। ତେଣୁ ଏହି ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଦୁର୍ଘଟଣା ପରେ ଗାଡ଼ିକୁ ମେସିନ୍ ଲଗାଇ ଉପରକୁ ଉଠାଯାଇଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।